ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଘରେ ଘରେ ପହଞ୍ଚିବ। ଏହାକୁ ଲୋକଙ୍କ ପାଖରେ ପହଞ୍ଚାଇବେ ବିଜେଡି ଯୁବ ଓ ଛାତ୍ର ସଂଗଠନର କର୍ମକର୍ତ୍ତା। ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଜିଲ୍ଲା ଯୁବ ଓ ଛାତ୍ର ବିଜେଡିର ନେତୃତ୍ୱ ସମ୍ମିଳନୀରେ ନେଲେ ଶପଥ। ରାଜ୍ୟସ୍ତରୀୟ ନେତା କରାଇଲେ ଶପଥ ପାଠ। ବରମୁଣ୍ଡା ପଡ଼ିଆରେ ଚାଲିଥିବା କାର୍ଯ୍ୟକ୍ରମରେ ବିଜେଡିର ଆଗ ଧାଡ଼ିର ନେତା ସାମିଲ ହୋଇଛନ୍ତି। ଏଥିରେ ଯୁବ ଓ ଛାତ୍ରଙ୍କୁ ଗୁରୁମନ୍ତ୍ର ଦିଆଯାଉଛି। ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନରେ ଗାଁ ଗାଁ ବୁଲି ବିଜେଡି ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ ଯୁବ ଓ ଛାତ୍ରଙ୍କୁ ଦାୟିତ୍ୱ ବଣ୍ଟନ କରାଯିବ। ସେହିପରି ନେତୃତ୍ୱ ସମ୍ମିଳନୀ ଜରିଆରେ ପୌର ନିର୍ବାଚନ ପାଇଁ ବି ଛାତ୍ର ଓ ଯୁବକଙ୍କୁ ପ୍ରସ୍ତୁତ କରିବ ଦଳ। ୱାର୍ଡଗୁଡ଼ିକରେ ସଂଗଠନ ଅଧିକ ମଜବୁତ କରିବାରେ ପ୍ରମୁଖ ଭୂମିକା ନେବେ ଛାତ୍ର ଓ ଯୁବ ନେତା। ପୌର ନିର୍ବାଚନ ପୂର୍ବରୁ ଯୁବ ଓ ଛାତ୍ର ସଂଗଠନକୁ ସୁଦୃଢ଼ କରୁଛି ବିଜେଡି। କାହା ପାଖରେ କେତେ ଯୁବ ଓ ଛାତ୍ର ସମର୍ଥକ ରହିଛନ୍ତି, କିଏ କେତେ ପ୍ରଭାବ ବିସ୍ତାର କରିପାରିଛନ୍ତି, ତାହା ଦଳର ନେତୃତ୍ୱକୁ ଦେଖାଇବାକୁ ଆଜିଠାରୁ ସମର୍ଥକଙ୍କୁ ଏକଜୁଟ କରୁଛନ୍ତି। ରାତି ସାରା ପ୍ରତି ୱାର୍ଡରେ ବୈଠକ କରି ରଣନୀତି ପ୍ରସ୍ତୁତରେ ଲାଗିପଡ଼ିଛନ୍ତି। ଆଉ କିଛି ଆଶାୟୀ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରି ନିଜର ପତିଆରା ପ୍ରଦର୍ଶନ ଲକ୍ଷ୍ୟରେ ରହିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମେତ ସହରରେ ଥିବା ସମସ୍ତ କଲେଜରୁ ଛାତ୍ରଛାତ୍ରୀଙ୍କୁ ଏଥିରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ବିନା ୟୁନିଫର୍ମରେ ଆସିବାକୁ ପରାମର୍ଶ ଦିଆଯାଇଛି। ସଂଗଠନକୁ ମଜବୁତ କରିବା ଲାଗି ଭୁବନେଶ୍ୱର ଛାତ୍ର ଓ ଯୁବ ବିଜେଡି ପକ୍ଷରୁ ନିର୍ବାଚନ ମଣ୍ଡଳୀ ଅନୁଯାୟୀ ପ୍ରତି ୱାର୍ଡରେ ଯୁବ ଓ ଛାତ୍ର ସଭାପତି ନିଯୁକ୍ତି କରାଯାଇଛି। ଏଥିସହିତ ସୋସିଆଲ ମିଡିଆ ଦାୟିତ୍ୱରେ ବି ଜଣେ ନେତାଙ୍କୁ ରଖାଯାଇଛି। ଯେଉଁମାନେ ବି ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଛାତ୍ର ଓ ଯୁବ ୱାର୍ଡ ସଭାପତିଙ୍କ ନେତୃତ୍ୱରେ ସଂଗଠନ ଯେପରି ଆଗାମୀ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ, ସେ ନେଇ ବିଜେଡିର ବରିଷ୍ଠ ନେତାମାନେ ଗୁରୁମନ୍ତ୍ର ଦେବେ। ସମ୍ମିଳନୀରେ ଭୁବନେଶ୍ୱରର ତିନି ବିଧାୟକ ଯଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଧାୟକ ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶିବିରରେ ଉପସ୍ଥିତ ରହି ଯୁବ ଓ ଛାତ୍ରଙ୍କୁ ମାର୍ଗଦର୍ଶନ ଦେବେ। ଏମାନଙ୍କ ବ୍ୟତୀତ ବିଧାୟକ ଦେବୀ ପ୍ରସାଦ ମିଶ୍ର, ବିଧାୟିକା ପ୍ରମିଳା ମଲ୍ଲିକ, ଓଡ଼ିଶା ମୋ ପରିବାରର ଅଧ୍ୟକ୍ଷ ଅରୂପ ପଟ୍ଟନାୟକ, ବିଜେଡି ସାଧାରଣ ସମ୍ପାଦକ ଯୁବ ଓ ଛାତ୍ର ସମ୍ପାଦକ ବ୍ୟାପାର ପ୍ରଣବ ବଳବନ୍ତ ରାୟ, ରାଜ୍ୟ ଯୁବ ବିଜେଡି ସଭାପତି ତଥା ବିଧାୟକ ବ୍ୟୋମକେଶ ରାୟ, ଛାତ୍ର ବିଜେଡିର ସଭାପତି ତଥା ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ଯୁବ ସଭାପତି ସମରେଶ ବେଉରା ଓ ଛାତ୍ର ସଭାପତି ସୁଭାଷ ସାହୁ ପ୍ରମୁଖ ସାମିଲ ହେବେ। ଏହି ତାଲିମ କର୍ମଶାଳାରେ ଯୁବ ଓ ଛାତ୍ର ନେତାଙ୍କୁ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଯିବ। ଫଳରେ ସେମାନେ ତୃଣମୂଳ ସ୍ତରରେ ବାର୍ତ୍ତା ପହଞ୍ଚାଇ ପାରିବେ। ସାମାଜିକ ଗଣମାଧ୍ୟମ ଏବେ ପ୍ରଚାର ଓ ପ୍ରସାରର ପ୍ରମୁଖ ମାଧ୍ୟମ ସାଜିଥିବାରୁ ଯୁବଗୋଷ୍ଠୀଙ୍କୁ ସେ ବିଷୟରେ ବି ତାଲିମ ଦିଆଯିବ। ପ୍ରତି ୱାର୍ଡରେ ଦଳ ଯେଉଁଭଳି ସଂଗଠିତ ଭାବେ କାର୍ଯ୍ୟ କରିବ, ସେଥିପ୍ରତି ପ୍ରାଥମିକତା ଦିଆଯିବ। ଗତ ଲୋକସଭା ନିର୍ବାଚନ ସମୟରେ ଦଳ ଯେଉଁ ଭୁଲ କରିଥିଲା, ତାହା ଯେପରି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି।